କେଉଁ କେଉଁ ପୂଜା ଦ୍ରବ୍ୟରେ ବାସି ଦୋଷ ଲାଗେ ନାହିଁ? କେଉଁ କେଉଁ କର୍ମରେ ମୌନ ରହିବା ବା ଚୁପ୍ ରହିବା ଉଚିତ? ସନ୍ଧ୍ୟା ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ? ସ୍ୱାମୀ ସ୍ତ୍ରୀଙ୍କର ନାଁ ଧରି ଡାକିବା ଉଚିତ ନା ଅନୁଚିତ? ହାତ ଗୋଡ଼ ନ ଧୋଇ କେଉଁ କେଉଁ ଜିନିଷ ବା ଦ୍ରବ୍ୟକୁ ସ୍ପର୍ଶ କରିବା ଅନୁଚିତ? ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଜଣେଇବି କିଛି ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା। ଆମ ଦୈନନ୍ଦିନ ଜୀବନରେ ଏମିତି କେତେକ କଥା ଅଛି ଯାହାକୁ ଆମେ ଜାଣିବା ନିହାତି ଦରକାର, ଯେଉଁ କଥା ଆମ ଦୈନନ୍ଦିନ ଜୀବନରେ କାମରେ ଆସିଲା ଭଳି କଥା ଅଛି। ଆଜିର ଭିଡ଼ିଓ ବହୁତ ନଲେଜେବୁଲ ଅଛି, ଆପଣଙ୍କୁ ନିବେଦନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏମିତି କେତେକ କଥା ଅଛି ଯାହା ଆମ ଦୈନନ୍ଦିନ ଜୀବନରେ କାମରେ ଆସିଥାଏ ଏବଂ ଆମେ ସେସବୁ କଥା ଜାଣିବା ନିହାତି ଜରୁରୀ। ତେଣୁ ସେଇ ସବୁ କଥାକୁ ଆମେ ଜାଣିନାହୁଁ, ଯାହାଦ୍ୱାରା କି ଆମେ ବହୁତ ଭୁଲ ଉପରେ ଭୁଲ କରିଚାଲୁ। ଆମ ଦ୍ୱାରା ଏମିତି ଭୁଲ ହେଇଯାଏ, ସେ ଭୁଲ ଅପରାଧ ସହିତ ସମାନ ହୋଇଯାଏ। ତେଣୁ ଆଜିର ଯେଉଁ ମୂଲ୍ୟବାନ ଟିପ୍ସ ଆପଣମାନଙ୍କୁ ଦେବି, ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ପ୍ରଥମ କଥା ଆମେ ଆଲୋଚନା କରିବା, ହାତ ଗୋଡ଼ ନ ଧୋଇ କେଉଁ କେଉଁ ଦ୍ରବ୍ୟକୁ ଛୁଇଁବା ମନା ଅଟେ। ଅର୍ଥାତ୍ ହାତ ଗୋଡ଼ ନ ଧୋଇ କେଉଁ କେଉଁ ଜିନିଷ ବା ଦ୍ରବ୍ୟକୁ ସ୍ପର୍ଶ କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ନ ସ୍ପୃଶେତ ପ୍ରାଣିନୋଚ୍ଛିଷ୍ଟୋ ବିପ୍ର ବ୍ରାହ୍ମଣ ଅନଳାନ ନ ଚାସନଂ ପଦାବାପି ନ ଦେବ ପ୍ରତିମାଂ ସ୍ପୃଶେତ। ଶାସ୍ତ୍ର କହିଲେ କି ଗୋଡ଼ ହାତ ନ ଧୋଇ ଆମେ ଗୋମାତା ବା ଗାଈ, ବ୍ରାହ୍ମଣ, ଅଗ୍ନି, ଆସନ, ଦେବ ପ୍ରତିମା ଆଦିକୁ ସ୍ପର୍ଶ କରିବା ଅନୁଚିତ। 2 ନମ୍ବର ଟିପ୍ସ, ସ୍ୱାମୀ ସ୍ତ୍ରୀଙ୍କର ନାଁ ଧରି ଡାକିବା ଉଚିତ ନା ଅନୁଚିତ? ଆପଣମାନଙ୍କ ଘରେ ପ୍ରାୟତଃ ଏମିତି ହଉଥିବ, ଆପଣଙ୍କ ପଡ଼ିଶା ଘରେ ହଉ ବା ବନ୍ଧୁବାନ୍ଧବ ଘରେ ଏମିତି ହଉ, ସ୍ୱାମୀମାନେ ଶ୍ରଦ୍ଧାରେ ଭଲ ପାଇବାରେ ସ୍ତ୍ରୀଙ୍କର ନାମ ଧରିକି ଉଚ୍ଚାରଣ କରନ୍ତି ବା ଡାକନ୍ତି। ଏହା ଠିକ ନା ଭୁଲ? ଶାସ୍ତ୍ର କୁହନ୍ତି, ଆତ୍ମନାମ ଗୁରୁର୍ନାମ ନାମାତି କୃପଣସ୍ୟ ଚ ଶ୍ରେୟସ୍କୋମ ନ ଗୃହ୍ୟାତ୍ ଜ୍ୟେଷ୍ଠ ପତ୍ୟ କଳତ୍ରୟ। ଶାସ୍ତ୍ର କହିଲେ କି ଗୃହକର୍ତ୍ତା ନିଜର ଶ୍ରେୟ ଚାହୁଁଥିଲେ, ନିଜର ଅଭିବୃଦ୍ଧି ଚାହୁଁଥିଲେ କେବେ ହେଲେ ନିଜର ଗୁରୁ, ଅତି କୃପଣ ବ୍ୟକ୍ତି, ଜ୍ୟେଷ୍ଠ ସନ୍ତାନ ଏବଂ ନିଜର ଧର୍ମପତ୍ନୀଙ୍କର ନାଁ ଧରି ଡାକିବା ଉଚିତ ନୁହେଁ। ଶାସ୍ତ୍ର କହିଲେ କି ସମ୍ପନ୍ନତା ଲାଭ କରିବା ପାଇଁ କେବେ ହେଲେ ନିଜ ଗୁରୁଙ୍କର ନାଁକୁ ଧରିବେନି, ଅତି କୃପଣ ବ୍ୟକ୍ତି ଯିଏ ହେଇଥିବେ ତାଙ୍କ ନାଁ ମଧ୍ୟ ତୁଣ୍ଡରେ ନେବେ ନାହିଁ। ଆପଣଙ୍କର ଯିଏ ଜ୍ୟେଷ୍ଠ ସନ୍ତାନ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କ ନାମ ମଧ୍ୟ ଆପଣ ଧରିକି ଡାକିବେନି ଏବଂ ନିଜର ପତ୍ନୀଙ୍କର ନାମକୁ ଧରି କେବେ ବି ଡାକିବା ଉଚିତ ନୁହେଁ। ଏହାଦ୍ୱାରା ଶ୍ରୀବୃଦ୍ଧି ହେବା ପରିବର୍ତ୍ତେ ଲକ୍ଷ୍ମୀ ଆମକୁ ପରିତ୍ୟାଗ କରିଥାନ୍ତି। 3 ନମ୍ବର ପଏଣ୍ଟକୁ ଯିବା, ସନ୍ଧ୍ୟା ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଚତ୍ୱାରି ଖଳକର୍ମାଣି ସନ୍ଧ୍ୟାକାଳେ ବିବର୍ଜୟେତ ଆହାରମ ମୈଥୁନମ ନିଦ୍ରା ସ୍ୱାଧ୍ୟାୟମ ଚ ଚତୁର୍ଥକମ। ଚାରିଟା ଜିନିଷକୁ ଶାସ୍ତ୍ର ବାରଣ କଲେ। କଣ କଣ? ସନ୍ଧ୍ୟା ସମୟରେ ଭୋଜନ କରିବା, ସନ୍ଧ୍ୟା ସମୟରେ ମୈଥୁନ କରିବା, ସନ୍ଧ୍ୟା ସମୟରେ ନିଦ୍ରା ଯିବା ଏବଂ ସନ୍ଧ୍ୟା ସମୟରେ ସ୍ୱାଧ୍ୟାୟ କରିବା ଅନୁଚିତ। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସିବ, କେଉଁ ସମୟକୁ ଆମେ ସନ୍ଧ୍ୟା ସମୟ କହିବା? ଶାସ୍ତ୍ର କୁହନ୍ତି, ସୂର୍ଯ୍ୟାସ୍ତର 24 ମିନିଟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର 36 ମିନିଟ ପରର ସମୟକୁ ସନ୍ଧ୍ୟା ସମୟ କୁହାଯାଏ। ତେଣୁ ଏଇ ଯୋଉ ଟାଇମ ମୁଁ ଆପଣଙ୍କୁ କହିଲି, ସୂର୍ଯ୍ୟ ଅସ୍ତର 24 ମିନିଟ ପୂର୍ବ, ସୂର୍ଯ୍ୟ ଅସ୍ତର 36 ମିନିଟ ପର, ଯୋଉ ଘଣ୍ଟେ ଟାଇମ ରହିଲା, ଏ ଘଣ୍ଟେ ଟାଇମ ହେଉଛି ସନ୍ଧ୍ୟା ସମୟ। ତେଣୁ ଏଇ ସନ୍ଧ୍ୟା ସମୟରେ ଚାରୋଟି କର୍ମକୁ ବାରଣ କରାଯାଇଛି। କଣ କଣ? ଭୋଜନ କରିବା, ମୈଥୁନ କରିବା, ନିଦ୍ରା ଯିବା, ସ୍ୱାଧ୍ୟାୟ କରିବା। ତେଣୁ ସନ୍ଧ୍ୟା ସମୟରେ ଏଇ ଚାରୋଟି କାର୍ଯ୍ୟ କେବେ ବି କରିବା ଉଚିତ ନୁହେଁ। ଯଦି ଆମେ କରୁଛେ, ତାହେଲେ ତାର ପରିଣାମ କଣ ହବ? ଶାସ୍ତ୍ର କୁହନ୍ତି, ଆହାରା ଜାୟତେ ବ୍ୟାଧି କ୍ରୂର ଗର୍ଭଶ୍ଚ ମୈଥୁନେ ନିଦ୍ରା ଶ୍ରେୟୋ ନିବର୍ତ୍ତନ୍ତେ ସ୍ୱାଧ୍ୟାୟ ମରଣମ ଧ୍ରୁବମ।
ଶାସ୍ତ୍ର କହିଲେ କି ସନ୍ଧ୍ୟା ସମୟରେ ଭୋଜନ କରିବା ଦ୍ୱାରା ଶରୀରରେ ବ୍ୟାଧି ସୃଷ୍ଟି ହେଇଥାଏ। ସନ୍ଧ୍ୟା ସମୟରେ ମୈଥୁନ କଲେ କ୍ରୂର ସନ୍ତାନ ଜନ୍ମ ହୋଇଥାଏ। ସନ୍ଧ୍ୟା ସମୟରେ ନିଦ୍ରା ଗଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ସନ୍ଧ୍ୟା ସମୟରେ ସ୍ୱାଧ୍ୟାୟ କଲେ ଆୟୁଷ କ୍ଷୟ ହୋଇଥାଏ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସନ୍ଧ୍ୟା ସମୟରେ ଯାତ୍ରା କରିବା, କୌଣସି କଥାକୁ ନେଇ ଚିନ୍ତା କରିବା, ଦର୍ପଣ ଦେଖିବା, ମୁଣ୍ଡ କୁଣ୍ଡେଇବା, କୌଣସି ବସ୍ତୁ ଦେବା ନେବା କରିବା ମଧ୍ୟ ଉଚିତ ନୁହେଁ। ୟାଦ୍ୱାରା ମାତା ଲକ୍ଷ୍ମୀ ଆମକୁ ପରିତ୍ୟାଗ କରିଥାନ୍ତି। ତାପର ଟିପ୍ସକୁ ଯିବା। କେଉଁ କେଉଁ କର୍ମରେ ମୌନ ରହିବା ବା ଚୁପ୍ ରହିବା ଉଚିତ? ଶାସ୍ତ୍ର କୁହନ୍ତି, ପୁରୀସେ ମୈଥୁନେ ହୋମେ ପ୍ରସାବେ ଦନ୍ତଧାବନେ ସ୍ନାନେ ଭୋଜନ ଜପେଷୁ ସଦା ମୌନମ ସମାଚରେତ। ଶାସ୍ତ୍ର କହିଲେ କି କେତେବେଳେ ଆମେ ଚୁପ୍ ରହିବା ବା ମୌନ ରହିବା ଉଚିତ? ମଳମୂତ୍ର ତ୍ୟାଗ କରିବା ସମୟରେ, ରାସ୍ତାରେ ଯିବା ସମୟରେ, ମୈଥୁନ କରିବା ସମୟରେ, ଦାନ୍ତ ଘଷିବା ସମୟରେ, ସ୍ନାନ କରିବା ସମୟରେ, ଭୋଜନ ସମୟରେ, ଜପ ଏବଂ ହୋମ କରିବା ସମୟରେ ମୌନ ରହିବା ବା ଚୁପ୍ ରହିବା ଉଚିତ ଅଟେ, ଶ୍ରେୟସ୍କର ଅଟେ। ସ୍କନ୍ଦପୁରାଣ ମଧ୍ୟ କୁହନ୍ତି, ଗୁରୁଣାମ ସାନ୍ନିଧୌ ଦାନେ ଯାଗେ ଚୈବ ବିଶେଷତଃ ଏତେଷୁ ମୌନମାତିଷ୍ଠେନ୍ ସ୍ୱର୍ଗಂ ପ୍ରାପ୍ନୋତି ମାନବ। ସ୍କନ୍ଦପୁରାଣ କହିଲେ, ସନ୍ଧ୍ୟା, ଜପ, ଭୋଜନ, ଦନ୍ତଧାବନ, ପିତୃକାର୍ଯ୍ୟ, ଦେବକାର୍ଯ୍ୟ, ମଳମୂତ୍ର ତ୍ୟାଗ କରିବା ସମୟରେ, ଗୁରୁଙ୍କ ପାଖରେ ଦାନ ଏବଂ ଯଜ୍ଞ କାର୍ଯ୍ୟରେ ସବୁବେଳେ ମୌନ ବ୍ରତ ବା ଚୁପ୍ ରହିବା ଉଚିତ ଅଟେ, ଶ୍ରେୟସ୍କର ଅଟେ। ତାପର ପଏଣ୍ଟକୁ ଯିବା। ଦେବ ପୂଜାରେ କେଉଁ ଦ୍ରବ୍ୟରେ ବାସି ଦୋଷ ରୁହେ ନାହିଁ ବା ଆପଣ ଯେତେବେଳେ ଠାକୁରଙ୍କର ପୂଜା କରୁଛେ, କେଉଁ କେଉଁ ଜିନିଷରେ, କେଉଁ କେଉଁ ପୂଜା ଦ୍ରବ୍ୟରେ ବାସି ଦୋଷ ଲାଗେ ନାହିଁ? ଶାସ୍ତ୍ର କୁହନ୍ତି, ବର୍ଜ୍ୟମ ପର୍ଯ୍ୟୁଷିତମ ପୁଷ୍ପମ ବର୍ଜ୍ୟମ ପର୍ଯ୍ୟୁଷିତ ଜଳମ ନ ବର୍ଜ୍ୟମ ତୁଳସୀ ପତ୍ରମ ଚ ନ ବର୍ଜ୍ୟମ ଜାହ୍ନବୀ ଜଳମ ନ ପର୍ଯ୍ୟୁଷିତ ଦୋଷାସ୍ତି ତୀର୍ଥ ତୋୟସ୍ୟ ଚ ଏବ ହି ନ ପର୍ଯ୍ୟୁଷିତ ଦୋଷାସ୍ତି ମାଳାକାର ଗୃହେଷୁ ଚ। ଶାସ୍ତ୍ର କହିଲେ, ସାଧାରଣ ଜଳ, ପତ୍ର, ପୁଷ୍ପ ଏସବୁ ଯଦି ବାସି ହୁଏ, ତାହେଲେ ଦେବତାଙ୍କ କାର୍ଯ୍ୟରେ ବା ପୂଜା କାର୍ଯ୍ୟରେ ଲଗେଇବା ଉଚିତ ନୁହେଁ। କିନ୍ତୁ ତୁଳସୀ ପତ୍ର, ଗଙ୍ଗାଜଳ, ତୀର୍ଥମାନଙ୍କର ଜଳ, ମାଳି ଘରେ ଥିବା ଫୁଲ କଦାପି ବାସି ହୁଏ ନାହିଁ ବା ବାସି ଦୋଷ ସେଥିରେ ଲାଗେ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତସ୍ୟ ମାଳା ଭଗବତ ପରମ ପ୍ରୀତିକାରିଣୀ ଶୁଷ୍କା ପର୍ଯ୍ୟୁଷିତା ବାପି ନ ଦୁଷ୍ଟା ଭବତି କ୍ୱଚିତ। ସୁନ୍ଦର କଥାଟେ ଶାସ୍ତ୍ର କହିଲେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ ପତ୍ର, ତା ସହିତ ଦୟଣା ପତ୍ର ମଧ୍ୟ। ଏଣୁ ଦୟଣା ପତ୍ର ଯଦି ଶୁଖିଯାଏ, ତଥାପି ପ୍ରଭୁ ଶ୍ରୀ ହରିଙ୍କ ପୂଜାରେ ଲାଗିପାରିବ। ନେକ୍ସଟ ପଏଣ୍ଟକୁ ଯିବା। ଯେଉଁମାନଙ୍କର ପିତା ଜୀବିତ ଅଛନ୍ତି ବା ବଞ୍ଚିଛନ୍ତି, ସେମାନଙ୍କର ପୁତ୍ର କ'ଣ କରିବା ଅନୁଚିତ? ଶାସ୍ତ୍ର କୁହନ୍ତି, ଦର୍ଶ ଶ୍ରାଦ୍ଧମ ଗୟା ଶ୍ରାଦ୍ଧମ ସ୍ତିଳ ତର୍ପଣମେବ ଚ ନ ଜୀବେତ ପିତୃକୋ ଭୂପ କୁର୍ଯ୍ୟାତ ମବାପ୍ନୁୟାତ। ଅର୍ଥାତ୍ ଶାସ୍ତ୍ର କହିଲେ କି ବଞ୍ଚିଥିବା ପିତାଙ୍କର ପୁତ୍ର କେବେ ହେଲେ ଅମାବାସ୍ୟାର ଶ୍ରାଦ୍ଧ, ଗୟା ଶ୍ରାଦ୍ଧ, ତିଳରେ ତର୍ପଣ କରିବା ଉଚିତ ନୁହେଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା। କେଉଁ କେଉଁ କର୍ମ କରିବା ସମୟରେ ଟେକି ହୋଇ ବସିବା ବା ଗୋଇଠି ଉପରେ ବସିବା ଉଚିତ ନୁହେଁ? ଶାସ୍ତ୍ର କୁହନ୍ତି, ସ୍ନାନମ ଦାନମ ଜପମ ହୋମମ ଭୋଜନମ ଦେବତାର୍ଚନମ ପ୍ରୌଢ଼ପାଦ ନ କୁର୍ବୀତ ସ୍ୱାଧ୍ୟାୟମ ପିତୃତର୍ପଣ। ଶାସ୍ତ୍ର କହିଲେ, ଗାଧେଇବା ସମୟରେ, ଦାନ କରିବା ସମୟରେ, ଜପ କରିବା ସମୟରେ, ହୋମ କରିବା ସମୟରେ, ଭୋଜନ କରିବା ସମୟରେ, ଦେବପୂଜା କରିବା ସମୟରେ, ସ୍ୱାଧ୍ୟାୟ ବା ଅଧ୍ୟୟନ କରିବା ସମୟରେ ଏବଂ ପିତୃତର୍ପଣ କରିବା ସମୟରେ କେବେ ହେଲେ ଟେକି ହୋଇ ବସି ବା ଗୋଇଠି ଉପରେ ବସି ବା ପ୍ରୌଢ଼ ପାଦରେ ବସି କରିବା ଅନୁଚିତ। ନେକ୍ସଟ ପଏଣ୍ଟକୁ ଯିବା। କେଉଁ କେଉଁ ସ୍ଥାନରେ ଚପଲ ବା ଜୋତା ବ୍ୟବହାର କରିବା ଉଚିତ ନୁହେଁ? ଶାସ୍ତ୍ର କୁହନ୍ତି, ଅଗ୍ନ୍ୟାଗାରେ ଗବାଙ୍ଗୋଷ୍ଠେ ଦେବ ବ୍ରାହ୍ମଣ ସନ୍ନିଧୌ ଆହାରେ ଜପକାଳେ ଚ ପାଦୁକାନାମ ବିସର୍ଜନମ। ଶାସ୍ତ୍ର କହିଲେ, ଗୋଶାଳାରେ ଠାକୁର ଏବଂ ବ୍ରାହ୍ମଣଙ୍କ ସମ୍ମୁଖରେ ଖାଇବା ସମୟରେ, ଜପ କରିବା ସମୟରେ, ଅଧ୍ୟୟନ ବା ପାଠ ପଢ଼ିବା ସମୟରେ, ପାଣି ପିଇବା ସମୟରେ ପାଦରେ ଜୋତା ବା ଚପଲ ବ୍ୟବହାର କରିବା ଉଚିତ ନୁହେଁ। ତାପର ପଏଣ୍ଟକୁ ଯିବା। ରୂପା ପାତ୍ର ଭଗବାନଙ୍କ ପୂଜାରେ ଲାଗିବା ଉଚିତ ନା ଅନୁଚିତ? ଶାସ୍ତ୍ର କୁହନ୍ତି, ଶିବନେତ୍ରୋଦ୍ଭବಂ ଯସ୍ମାତ୍ ତସ୍ମାତ୍ ପିତୃବଲ୍ଲଭମ୍ ଅମଙ୍ଗଳಂ ତଦ ଯତ୍ନେନ ଦେବ କାର୍ଯ୍ୟେଷୁ ବର୍ଜୟେତ୍। ଶାସ୍ତ୍ର କହିଲେ, ରୂପା ଧାତୁ ପିତୃମାନଙ୍କର ପ୍ରିୟ ଅଟେ। ସେଥିପାଇଁ ଦେବ କାର୍ଯ୍ୟରେ ବା ଦେବତାଙ୍କ ପୂଜା କାର୍ଯ୍ୟରେ ରୂପା ପାତ୍ର ଅଶୁଭ ଅଟେ। ଏଥିପାଇଁ ଦେବ କାର୍ଯ୍ୟରେ ବା ଦେବତାମାନଙ୍କର ପୂଜା କାର୍ଯ୍ୟରେ ରୂପା ପାତ୍ର ବ୍ୟବହାର କରିବା ଅନୁଚିତ। ନେକ୍ସଟ ପଏଣ୍ଟକୁ ଯିବା। କେଉଁ କେଉଁ କାର୍ଯ୍ୟ କରିବା ସମୟରେ ଆମେ ଚାଣ୍ଡାଳ ହେଇଥାଉ? ଶାସ୍ତ୍ର କହିଲେ, ତୈଳାଭ୍ୟଙ୍ଗେ ଚିତାଧୂମେ ମୈଥୁନେ କ୍ଷୌରକର୍ମଣି ତାବତ ଭବତି ଚାଣ୍ଡାଳ ଯାବତ ସ୍ନାନମ ନ ଆଚରେତ। ଶାସ୍ତ୍ର କହିଲେ, ଆମେ ଆମ ଶରୀରରେ ତେଲ ଲଗାଇଥିବା ଅବସ୍ଥାରେ, ଚିତା ଧୂଆଁ ଶରୀରରେ ଲାଗିଥିବା ଅବସ୍ଥାରେ, ସ୍ତ୍ରୀ ସଙ୍ଗମ କରିବା ସମୟରେ, ଚୁଟି ଦାଢ଼ି କାଟିଥିବା ଅବସ୍ଥାରେ ଆମେ ଚାଣ୍ଡାଳ ସଦୃଶ ହୋଇଥାଉ। ଯେପର୍ଯ୍ୟନ୍ତ ଆମେ ସ୍ନାନ ନ କରିଛେ, ସେ ପର୍ଯ୍ୟନ୍ତ ଚାଣ୍ଡାଳ ଦୋଷ ଆମ ପାଖରୁ ଯାଇନଥାଏ। ତେଣୁ ଏହିସବୁ କାର୍ଯ୍ୟ କରିସାରିବା ପରେ ଆମକୁ ସ୍ନାନ କରିବା ନିହାତି ଜରୁରୀ। ଆପଣଙ୍କୁ କହିଲି ମୁଁ, ଦେହରେ ତେଲ ଲଗେଇଥିବା ସମୟରେ, ଚିତା ଧୂଆଁ ଶରୀରରେ ଲାଗିବା ବେଳେ, ସ୍ତ୍ରୀ ସଙ୍ଗମ କରିବା ପରେ, ଚୁଟି ଦାଢ଼ି କାଟି ସାରିବା ପରେ ଯଦି ଆମେ କୌଣସି ବ୍ୟକ୍ତିକୁ ସ୍ପର୍ଶ କରୁଛେ ବା ଛୁଉଁଛେ, ତାହେଲେ ସେ ବ୍ୟକ୍ତି ମଧ୍ୟ ଚଣ୍ଡାଳ ଦୋଷରେ ଦୋଷୀ ହୁଅନ୍ତି। ତେଣୁ ଏହିସବୁ କର୍ମ କରିସାରିବା ପରେ ତୁରନ୍ତ ଆମକୁ ସ୍ନାନ କରିବା ଦରକାର। ତାପରେ ଯାଇ ଆମେ ସ୍ନାନ କରିସାରିବା ପରେ ଆମେ ଶୁଦ୍ଧ ହେଇପାରିବା। ଦର୍ଶକ ବନ୍ଧୁ, ଏ କିଛି ଟିପ୍ସ ଥିଲା ଆମ ଦୈନନ୍ଦିନ ଜୀବନରେ ନିହାତି ପକ୍ଷେ ଆମ କାମରେ ଆସିଲା ଭଳି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ବହୁତ ସୁନ୍ଦର ଟପିକ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।